Everyone, this is Saraswati and welcome back to our channel. So students, ଆଜିର ଭିଡ଼ିଓରେ ଆପଣ କ'ଣ ଶିଖିବେ ନା ଗଣେଶ ପୂଜା ରିଲେଟେଡ୍ ଆପଣଙ୍କର 50 ଭୋକାବୁଲାରୀ, ଯାହାକି ଆପଣଙ୍କର ଆଗକୁ ଆସୁଛି, ଗଣେଶ ଚତୁର୍ଥୀ ଆସୁଛି, ତା ରିଲେଟେଡ୍ ଯେତିକି ବି ଆପଣଙ୍କର ଯେମିତିକି ହେଇଗଲା ଦୁବ ଘାସ ହେଇଗଲା, ବଳିତା ହେଇଗଲା, ଆପଣଙ୍କର ଶଙ୍ଖ ହେଇଗଲା କି ଯେଉଁ ଭସାଣି ହେଇଗଲା, ବିସର୍ଜନ ହେଇଗଲା, ଏଗୁଡ଼ାକ ଯାହା ବି ସବୁ ଅଛି, ପୂଜା ଥାଳି ହେଇଗଲା, ପୂଜା ସାମଗ୍ରୀ ହେଇଗଲା, ୟାକୁ ସବୁ ଇଂଲିଶରେ କ'ଣ କୁହାଯାଏ ପ୍ରାୟତଃ ପିଲା ଜାଣିନଥିବେ। ଆହୁରି ବି ନୂଆ ନୂଆ ୱାର୍ଡ଼ ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ନୂଆ ନୂଆ ଜିନିଷ ଶିଖନ୍ତୁ। ତ ଚାଲନ୍ତୁ ଡେରି ନକରି ବହୁତ କମ୍ ସମୟ ମଧ୍ୟରେ ସାରିବା। ମୁଁ ଯେମିତି କହିବି ଆପଣ ମନ ଦେଇକି ଶୁଣନ୍ତୁ ଆଉ କୁହନ୍ତୁ। ତ ଫାଷ୍ଟ ଆପଣଙ୍କ ପାଇଁ କ'ଣ ହେଲା ନା ଭଗବାନ ଗଣେଶ। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛନ୍ତି ଭଗବାନ ଗଣେଶ। ତାଙ୍କୁ କ'ଣ କହିବା ନା ଲର୍ଡ ଗଣେଶା, ଲର୍ଡ ଗଣେଶା। ନେକ୍ସଟ ମାଟିର ମୂର୍ତ୍ତି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି ଗଣେଶ ଠାକୁରଙ୍କର ମାଟିର ମୂର୍ତ୍ତି ହେଇଛି। ତ ମାଟି କ'ଣ? କ୍ଲେ। ତ ମୂର୍ତ୍ତି ଆଇଡଲ, ତାହେଲେ କହିବେ କ୍ଲେ ଆଇଡଲ ବୋଲି କହିବେ। ମାଟିର ମୂର୍ତ୍ତି କ୍ଲେ ଆଇଡଲ। ନେକ୍ସଟ ହେଉଛି ସ୍ଥାପନା କରିବା। ଆମେ ଗଣେଶଙ୍କୁ ସ୍ଥାପନ କରିଥାନ୍ତି, ଯୋଉଠି ନେଇକି ସ୍ଥାପନା କରିଥାନ୍ତି, ପୂଜା କରିଥାନ୍ତି ଯୋଉଠି, ସେ ଯୋଉ ସ୍ଥାପନା କରିବାକୁ କୁହନ୍ତି କ'ଣ ନା ଇନଷ୍ଟଲ ବୋଲି କୁହନ୍ତି। ସ୍ଥାପନା କରିବାକୁ କ'ଣ କୁହନ୍ତି? ଇନଷ୍ଟଲ ବୋଲି କୁହନ୍ତି। ନେକ୍ସଟ ହେଉଛି ସ୍ଥାପନା ଖାଲି ଯଦି ପୁରା କମ୍ପ୍ଲିଟ୍ କରିଦେଲେ, ସ୍ଥାପନା କରିଦେଲେ, ସେଟା ହେଲା ଇନଷ୍ଟଲେସନ, ଇନଷ୍ଟଲେସନ। ନେକ୍ସଟ ହେଉଛି ପୂଜା ସାମଗ୍ରୀ। ଆପଣଙ୍କର ପୂଜା ପାଇଁ ଯାହା ବି ସବୁ ଜିନିଷ ସାମଗ୍ରୀ ଦରକାର, ଯେମିତିକି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯାହା ସବୁ ସାମଗ୍ରୀ, ନଡ଼ିଆ, କଦଳୀ, ଭୋଗ ରାଗ, ଦୀପ, ଧୂପ, ଯାହା ବି ସବୁ ରହିଲା, ସିନ୍ଦୁର, ଯେଉଁ ପୂଜା ସାମଗ୍ରୀ, ତାକୁ କ'ଣ କୁହନ୍ତି ନା worship material, worship material. Next ହେଉଛି ସିଂହାସନ। ଯାହା ଉପରେ ଦେଖିପାରୁଥିବେ ଗଣେଶ ଠାକୁର ବସିଛନ୍ତି, ସେଟାକୁ ସିଂହାସନ, ସେଟାକୁ କ'ଣ କୁହନ୍ତି ନା ଥ୍ରୋନ୍ ବୋଲି କୁହନ୍ତି। କ'ଣ? ଥ୍ରୋନ୍। କୁହନ୍ତୁ ମୋ ସହିତ, କ'ଣ କୁହନ୍ତି? ଥ୍ରୋନ୍। ନେକ୍ସଟ ୱାନ୍ ହେଉଛି ମୁକୁଟ। ମୁକୁଟ ତ ମୁଁ ପିକ୍ଚର ଆଣିନି, ଆପଣ ଜାଣିଥିବେ ଯୋଉଟା ଠାକୁର ମୁଣ୍ଡରେ ପିନ୍ଧିଥାନ୍ତି ଯୋଉ ମୁକୁଟଟା, ତାକୁ କ୍ରାଉନ୍ ବୋଲି କୁହନ୍ତି। କ'ଣ କୁହନ୍ତି? କ୍ରାଉନ୍। ନେକ୍ସଟ ହେଉଛି ପୂଜା ଥାଳି, ଯୋଉଥିରେ ଆପଣ ସଜେଇକି ସବୁ ଜିନିଷ ରଖନ୍ତି, ଯୋଉ ପୂଜା ଥାଳି, ତାକୁ କୁହାଯାଏ ୱର୍ସିପ୍ ପ୍ଲେଟ୍। ଯେହେତୁ ଆମେ ପୂଜାଟାକୁ କହୁଛନ୍ତି ୱର୍ସିପ୍, ସେଥିପାଇଁ ପୂଜା ଥାଳିଟା କ'ଣ? ଥାଳିଟା ଆମର ନର୍ମାଲ ପ୍ଲେଟ୍, ତାହେଲେ ହେଇଗଲା ୱର୍ସିପ୍ ପ୍ଲେଟ୍। ନେକ୍ସଟ ହେଉଛି ଦୁବ ଘାସ। ଆପଣ ଦେଖିପାରୁଥିବେ ହାତରେ ଧରା ହେଇଛି ଦୁବ ଘାସ। ସେଇ ଦୁବ ଘାସଟା ଆମେ ଠାକୁର, ପ୍ରତ୍ୟେକ ଠାକୁରଙ୍କ ପୂଜାରେ ଆମେ ଲଗାନ୍ତି, ଯେକୌଣସି ଠାକୁରଙ୍କ ପୂଜା ହୁଏ, ତାକୁ କ'ଣ କୁହାହୁଏ ନା ବର୍ମୁଡା ଗ୍ରାସ୍। ଆରଟା ଏଠି ସାଇଲେଣ୍ଟ, କ'ଣ କହିବେ? Bermuda grass, Bermuda grass. ଆଉ ବି କହିପାରିବେ ୱେୟାର ଗ୍ରାସ୍ ବି କହିପାରିବେ। କୁହନ୍ତୁ Bermuda grass or wire grass. Next ହେଉଛି ମନ୍ଦାର ଫୁଲ। ପୂଜାରେ ଆମେ ଲଗାନ୍ତି ମନ୍ଦାର ଫୁଲ ନେଇକି ଗଣେଶ ଠାକୁରଙ୍କୁ ଚଢ଼ାନ୍ତି, ତାହେଲେ କହିବା କ'ଣ ନା ମନ୍ଦାର ଫୁଲଟାକୁ କୁହନ୍ତି ହିବିସ୍କସ୍। କ'ଣ କୁହନ୍ତି? ହିବିସ୍କସ୍। ନେକ୍ସଟ ହେଉଛି ଗେଣ୍ଡୁ ଫୁଲ ମାଳ। ଏଇଟା ଡେକୋରେସନ ପାଇଁ ହେଇଗଲା କି ଠାକୁରଙ୍କ ମାଳ ଦିଆହେଲା ହେଇଗଲା, ଆମେ ଗେଣ୍ଡୁ ଫୁଲ ମାଳ ଆଣିଥାନ୍ତି, ସଜେଇବା ପାଇଁ ବି ଆଣିଥାନ୍ତି, ତାହେଲେ କହିବେ କ'ଣ ନା marigold garland, marigold garland. Next ହେଉଛି ସିନ୍ଦୁର। ସିନ୍ଦୁର ଯୋଉଟା ଠାକୁରଙ୍କୁ ଲଗାଯାଏ, ସିନ୍ଦୁର ଚନ୍ଦନ, ସେ ଯୋଉ ସିନ୍ଦୁର ତାକୁ କୁହାଯାଏ ଭମିଲିୟନ। କ'ଣ? ଆର୍ ସାଇଲେଣ୍ଟ, କହିବେ ଭମିଲିୟନ, ଭମିଲିୟନ। ନେକ୍ସଟ ହେଉଛି ଲଡ୍ଡୁ। ଏଇଟା ତ ଗଣେଶ ଠାକୁରଙ୍କର ଫେମସ୍, ମାନେ ଲଡ୍ଡୁ ବିନା କିଛି ହୁଏନି କାମ, ତାଙ୍କର ପ୍ରସାଦ ଲାଗେ ଲଡ୍ଡୁ। ନେକ୍ସଟ ହେଉଛି କ'ଣ ନା ମୂଷା, ତାଙ୍କର ବାହନ ଯିଏ ଦେଖିପାରୁଥିବେ ବସିଛନ୍ତି ଯାହା ଉପରେ ଗଣେଶ ଠାକୁର, ମାଉସ କୁହନ୍ତି, ଏଇଟା ତ ସମସ୍ତେ ଜାଣିଥିବେ। ନେକ୍ସଟ ହେଉଛି କର୍ପୂର। ଯୋଉ ଆପଣଙ୍କର କର୍ପୂରଟା ସ୍ମେଲ୍ କରେ, କିଏ ଅଛନ୍ତି ସବୁ ଲୁଗାପଟାରେ ଦିଅନ୍ତି, କିଏ ଆମର ହେଇଗଲା ଆଲମାରିଆ ହେଇଗଲା ସେଥିରେ ରଖନ୍ତି, ସବୁ ରଖନ୍ତିନି, ସେଇଟାକୁ କ'ଣ କୁହନ୍ତି ନା କ୍ୟାମ୍ଫର, କ୍ୟାମ୍ଫର। ବୁଝିଗଲା? ନେକ୍ସଟ କଳସ। କଳସ ଯୋଉଥିରେ ଆପଣ ନଡ଼ିଆ ବସାନ୍ତି, ପ୍ରତିଷ୍ଠା କରନ୍ତି ଯେକୌଣସି ଜିନିଷ, ଗଣେଶ ଠାକୁରଙ୍କର ମୁଖ୍ୟତଃ ହେଲା କଳସ, ତାହେଲେ ତାକୁ କ'ଣ କୁହାଯାଏ? ଅନ୍। କୁହନ୍ତୁ ମୋ ସହିତ, ଅନ୍। ନେକ୍ସଟ ପିତ୍ତଳ ଘଣ୍ଟି। ଘଣ୍ଟି ଯୋଉ ପୂଜା ହୁଏ ହାତରେ ବଜାନ୍ତି ପିତ୍ତଳର ଘଣ୍ଟି, ତାକୁ କୁହାଯାଏ ବ୍ରାସ୍ ବେଲ୍, ବ୍ରାସ୍ ବେଲ୍। ହଁ, ୟାର PDFଟା ବି ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଥିରେ ଡାଉନଲୋଡ୍ କରିକି ଜାଣିପାରିବେ। ଯାହା ବି 50ଟା ଆଜି ଆପଣଙ୍କ ପାଇଁ ନେଇକି ଆସିଛି ସବୁ ପଢ଼ିପାରିବେ, ଜାଣିପାରିବେ, ଯୋଉଟା ବି ମନେ ପଡ଼ିବନି ଆପଣମାନଙ୍କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରିଦେବେ। ତ ନେକ୍ସଟ ଦେଖିବା ଶଙ୍ଖ। ଶଙ୍ଖ ତ ମୁଖ୍ୟ ଜିନିଷ ପୂଜା ପାଇଁ, ତାକୁ କ'ଣ କୁହାଯାଏ ନା କଞ୍ଚ, କଞ୍ଚ। କ'ଣ କୁହନ୍ତି? କଞ୍ଚ। ନେକ୍ସଟ ହେଉଛି ଚନ୍ଦନ କାଠ, ଯୋଉଥିରେ ଚନ୍ଦନ ଘୋରନ୍ତି, ଲଗାନ୍ତି ଠାକୁରଙ୍କୁ, ତାକୁ କ'ଣ କୁହାଯାଏ ନା ସାଣ୍ଡାଲଉଡ, ସାଣ୍ଡାଲଉଡ। ନେକ୍ସଟ ହେଉଛି ଧୂପ। ଧୂପକୁ କୁହନ୍ତି ଇନସେନ୍ସ, ଇନସେନ୍ସ। ଧୂପ, ଧୂପ କାଠି ନୁହଁ, ଧୂପଟାକୁ ଯେଉଁ ଖୋଳଟା ଆପଣ ଦେଖୁଛନ୍ତି, ତାକୁ କୁହାଯାଏ ଇନସେନ୍ସ। କିନ୍ତୁ ଧୂପକାଠି ବା ଅଗରବତୀ ଯେଉଁଟା ହେଲା, ତାକୁ କୁହାଯାଏ incense sticks. Incense sticks, stick ଲେଖିଦେଇଛି, sticks ହବ, ବହୁତ ଗୁଡ଼ାଏ ଅଛି ଷ୍ଟିକ୍ସ, ଜସ୍ ଷ୍ଟିକ୍ସ ବି ଆପଣ କହିପାରିବେ, incense sticks or joss sticks. Next ହେଉଛି ଧୂପଦାନୀ। ଏଠି ମୁଁ ପିକ୍ଚରଟା ଦେବାକୁ ଭୁଲି ଯାଇଛି, ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ ଧୂପଦାନୀ। ଏଇଟାରେ ଆମେ ଧୂପ କେଞ୍ଚିକି ଲଗାନ୍ତି ନା ନାହିଁ, ଧୂପଦାନୀ ଏଇଟାକୁ କୁହନ୍ତି। ଏଇଟାକୁ କ'ଣ କୁହନ୍ତି ନା ସେନ୍ସର ବୋଲି କୁହନ୍ତି, ଏଇଟାକୁ ସେନ୍ସର ବୋଲି କୁହନ୍ତି। ନେକ୍ସଟ ହେଉଛି ହାର। ଆମେ ଯେଉଁ ଭଗବାନଙ୍କୁ ହାର ଚଢ଼ାନ୍ତି, ନେକଲେସ୍ କୁହାଯାଏ ତାକୁ। ନେକ୍ସଟ ହେଉଛି ଦୀପ। ଦୀପ ଏଇଟା ଦେଖିପାରୁଥିବେ, ଦୀପକୁ କ'ଣ କୁହନ୍ତି ନା ଲ୍ୟାମ୍ପ, ଲ୍ୟାମ୍ପ। ନେକ୍ସଟ ହେଉଛି ଅଖଣ୍ଡ ଦୀପ। ସେଇ ଦୀପ, ଅଖଣ୍ଡ ଦୀପ ଯେଉଁଟା ଆମେ ଯେମିତିକି ହେଇଗଲା ଶିବରାତ୍ରିରେ ରାତି ସାରା ଜଳେ ଦୀପ, ଅଖଣ୍ଡ ଦୀପ ଜଳେ, ତ ସେଟା କ'ଣ କୁହନ୍ତି ନା ହେଇଗଲା, ସେଟାକୁ କୁହନ୍ତି ceaseless lamp, ceaseless lamp. Next ହେଉଛି ବଳିତା। କେତେ ଜଣ ବି ସଳିତା କୁହନ୍ତି, କିନ୍ତୁ ଆମ ପଟରେ ବଳିତା କୁହନ୍ତି। ଯାହା ପଟରେ ସଳିତା କହୁଥିବେ ଜାଣିଥିବେ, ସେ ଯେଉଁଟା ସନ୍ଧ୍ୟା ଦିଅନ୍ତି ବଳିତାରେ, ତାକୁ କୁହାଯାଏ ୱିକ୍ କହିପାରିବେ କିମ୍ବା କଟନ୍ ୱିକ୍। ଯେହେତୁ ଏଇଟା କପା ତୁଳାରେ ହେଇଥାଏ, କଟନ୍ ୱିକ୍ ବି ଆପଣ କହିପାରିବେ। ନେକ୍ସଟ ହେଉଛି କଦଳୀ ପତ୍ର। କଦଳୀ ପତ୍ର ତ ସବୁ ମାନେ ପୂଜାରେ ଲାଗିଥାଏ, କଦଳୀ ପତ୍ରଟା ମୁଖ୍ୟ, ଯେଉଁଥିରେ ଆପଣ କଳସ ବସାନ୍ତି, ତଳେ ଦେଇକି ଧାନ ଦିଆହବ, କଦଳୀ ପତ୍ରରେ ଦିଆ ହେଇକି କରାଯାଏ। ତାକୁ କ'ଣ କୁହାଯାଏ ନା ବନାନା ଲିଫ୍। ବାନାନା କହିବେନି, ତାକୁ କ'ଣ କୁହନ୍ତି ନା ବନାନା, ବନାନା ଲିଫ୍। ନେକ୍ସଟ ହେଉଛି ଫ୍ରୁଟ୍ସ। ଫ୍ରୁଟ୍ସ ହେଉଛି, ଦେଖିପାରୁଥିବେ, ଫ୍ରୁଟ୍ସ ହେଲା କ'ଣ? ଫଳ। ନେକ୍ସଟ ନଡ଼ିଆ। ନଡ଼ିଆକୁ ତ ସମସ୍ତେ ଜାଣିଛନ୍ତି, କୋକୋନଟ୍ ବୋଲି କୁହନ୍ତି, କୋକୋନଟ୍। ନେକ୍ସଟ ହେଉଛି ଗୁଆ। ଗୁଆ ବି ଲାଗେ ପୂଜାରେ, ତ ତାକୁ କ'ଣ କୁହାଯାଏ? Betel nut, betel nut. Next ହେଉଛି ଏଇଟା ଦେଖନ୍ତୁ, ଏଇ ସୂତାଟା, ଏଇଟା ପବିତ୍ର ସୂତା, ଯେଉଁଟା କି ଗୁଡ଼ାଯାଏ କଳସକୁ ନେଇକି ଠାକୁରଙ୍କ ପାଖରୁ ଆଣିକି ସାତ ଘେଡ଼ା ନା କେତେ ଭେଡ଼ା କରାଯାଏ, ଯେଉଁଟା ଭେଡ଼ା ବୁଲାଯାଏ, ସେଇଟାକୁ କୁହାଯାଏ କ'ଣ ନା ସାକ୍ରେଡ୍ ଥ୍ରେଡ୍ କୁହନ୍ତି, ସାକ୍ରେଡ୍ ଥ୍ରେଡ୍। ନେକ୍ସଟ ହେଉଛି ଲାଲ ହଳଦିଆ ସୂତା ଗୋଟେ ଆମ ହାତରେ ବନ୍ଧା ହୁଏ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଏଇଟା ବନ୍ଧା ହୁଏ, ତାକୁ କ'ଣ କୁହନ୍ତି ନା ରେଡ୍ ୟେଲୋ ଥ୍ରେଡ୍ କୁହନ୍ତି। Red yellow thread, thread କ'ଣ? ସୂତା। ତ ନାଲି ହଳଦିଆ ସୂତା ଆମର ବନ୍ଧାଯାଏ, ସେଥିପାଇଁ ରେଡ୍ ୟେଲୋ ଥ୍ରେଡ୍। ନେକ୍ସଟ ହେଉଛି ପୂଜାରୀ ପୁରୋହିତ। ମୁଁ ଏଠି ପିକ୍ଚର ଦେଇନି। ଯେଉଁମାନେ ବ୍ରାହ୍ମଣ ଆପଣ ଯାହାକୁ କହୁଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ତାଙ୍କୁ କ'ଣ କୁହାଯାଏ ନା ପ୍ରିଷ୍ଟ ବୋଲି କୁହନ୍ତି, ପ୍ରିଷ୍ଟ। ନେକ୍ସଟ ହେଉଛି ଶୁଭ ମୁହୂର୍ତ୍ତ। ଗୋଟେ ଶୁଭ କୁହନ୍ତି ନା, ଶୁଭ ମୁହୂର୍ତ୍ତ ଦେଖିକି ପୂଜା କରିବା, ଏଇ ଟାଇମ୍ରେ ଆମର ପୂଜାଟା ଆରମ୍ଭ ହେବ, କି ଶୁଭ ମୁହୂର୍ତ୍ତ ଦେଖିକି ବାହାଘର ହେବ, ଯେଉଁ ଶୁଭ ମୁହୂର୍ତ୍ତ କୁହନ୍ତି ତାକୁ କୁହାଯାଏ auspicious time, auspicious time. Next ହେଉଛି ତୁଳସୀ ପତ୍ର, basil leaves, basil leaves. Next Ganga ଜଳ। ଯେଉଁ ଗଙ୍ଗା ଜଳ ଆପଣଙ୍କର ଶୁଦ୍ଧ କରିବା ପାଇଁ ଯେଉଁ ଗଙ୍ଗା ଜଳ ୟୁଜ୍ କରାହୁଏ, ତାକୁ କୁହାଯାଏ କ'ଣ ନା holy water, holy water. Next ହେଉଛି ପ୍ରସାଦ ବା ଭୋଗ। ଯେଉଁଟା ଭୋଗ ଭଗବାନଙ୍କୁ ଚଢ଼ାଯାଏ, ସେ ଭୋଗଟାକୁ କ'ଣ କୁହା? Offering or meal for God ବି କହିପାରିବେ, offering or meal for God ବି କହିପାରିବେ। ନେକ୍ସଟ ହେଉଛି ପାଦୁକା। ପାଦୁକା ଆମେ ଯେଉଁଟା ଠାକୁରଙ୍କ ପ୍ରସାଦ ଲାଗିକି ଆସେ, ନଡ଼ିଆ ପାଣି ହେଇଗଲା, ପାଦୁକା ଯେଉଁ ପିଅନ୍ତି, ସେଇଟା drink of gods, drink of gods. Next ହେଉଛି ପାଉଁଶ। ପାଉଁଶ କେଉଁଟା ନା ଯେଉଁ ହେଇଗଲା ଆମର ଅଗ୍ନି ଗୋଟେ ଜଳାଯାଏ, ସବୁ କାଠ, ଶାଳ କାଠ ଜଳାଯାଏ, ଯେଉଁଟା ଆସେ ପାଉଁଶଟା, ଆସ୍ ବୋଲି କୁହନ୍ତି। ନେକ୍ସଟ ହେଉଛି ଭକ୍ତ। ଯେଉଁମାନେ ଭକ୍ତ ଥାଆନ୍ତି, ଆମେ ସବୁ ପୂଜା କରନ୍ତି, ତାହେଲେ କହିବେ ଡେଭୋଟି, ଡିଭୋଟି। ତାର ପ୍ରନାଉନ୍ସିଏସନ୍ କ'ଣ କହିବେ ନା ଡିଭୋଟି। ନେକ୍ସଟ ହେଉଛି ମନ୍ତ୍ର। ମନ୍ତ୍ର କ'ଣ ନା ଚାଣ୍ଟ, ଚାଣ୍ଟ। ଚାଣ୍ଟ ମାନେ ମନ୍ତ୍ର। ଯେମିତିକି ହେଇଗଲା ଆପଣଙ୍କର ଗୀତା ଚାଣ୍ଟିଂ ହେଇଗଲା, ହନୁମାନଙ୍କର ହେଇଗଲା ହନୁମାନ ଚାଳିଶା ଯେଉଁ, ସେଗୁଡ଼ାକ ସବୁ। ସେମିତି ଆମେ ଗଣେଶ ପୂଜାରେ ବି ଅଛି ମନ୍ତ୍ର ଯେଉଁଟା ପଢ଼ନ୍ତି ପୂଜାରୀ। ନେକ୍ସଟ ହେଉଛି ଭଜନ। ଯେଉଁ ଭଜନ କୀର୍ତ୍ତନ କରନ୍ତି ହିମ୍ କୁହନ୍ତି, ଏନ୍ ସାଇଲେଣ୍ଟ, ହିମ୍। ନେକ୍ସଟ ହେଉଛି ଉପବାସ ବା ବ୍ରତ ରଖନ୍ତି ନା ନାହିଁ, ଗଣେଶ ପୂଜା, ସରସ୍ୱତୀ ପୂଜା ଷ୍ଟୁଡେଣ୍ଟ ମାନେ ରଖନ୍ତି, ତାକୁ ଫାଷ୍ଟ କୁହାଯାଏ। କିଏ କିଏ ଫାଷ୍ଟିଂ ବୋଲି କୁହନ୍ତି, ଯେଉଁ ଉପବାସ ରୁହନ୍ତି ସେଇଟା ଫାଷ୍ଟ ବୋଲି କୁହନ୍ତି। ନେକ୍ସଟ ହେଉଛି ଭସାଣି। ଭସାଣିରେ ଆପଣ ସମସ୍ତେ କହୁଥିବେ ପ୍ରସେସନ୍ ଚାଲିଛି, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରୁଥିବେ, ମାଇକ୍ ବାଜୁଥିବ, ଭସାଣି କରିବା ପାଇଁ ଠାକୁରଙ୍କୁ ନିଅନ୍ତି ଯେଉଁ ଦେଖିପାରୁଥିବେ, ଏଟାକୁ ପ୍ରସେସନ୍ ବୋଲି କୁହନ୍ତି। ନେକ୍ସଟ ହେଉଛି ବିସର୍ଜନ। ଠାକୁର ପୂଜା ସରିଲା ପରେ କେତେ ଦିନ ରଖିକି ତାପରେ ବିସର୍ଜନ କରାଯାଏ ପାଣିରେ, ସେଟା କ'ଣ କୁହାଯାଏ ନା immersion, immersion, R silent, immersion. Next ହେଉଛି ବିସର୍ଜନ କରିବା ହେଲା ଇମର୍ସ, ଇମର୍ସ, ଇମର୍ସ।
ତ ସରିଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। So thank you for watching. ଆଉ ତାର PDFଟା ବି ଡାଉନଲୋଡ଼୍ କରିନେବେ।